One of the greatest physicist of all time,
Sorry, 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 sorry.
Albert Einstein କହିଥିଲେ ଯେ ଲାଇଟ୍ ୟୁନିଭର୍ସର ସ୍ପିଡ ଲିମିଟ୍ ଅଟେ। ଅର୍ଥାତ୍ ଆମ ୟୁନିଭର୍ସରେ ଲାଇଟ୍ ବା ଆଲୋକ ଠାରୁ କୌଣସି ବସ୍ତୁ ଅଧିକ ଫାଷ୍ଟ ଟ୍ରାଭେଲ କରିପାରିବ ନାହିଁ। But why? Suppose ଆପଣଙ୍କ ପାଖରେ ଏକ ବନ୍ଧୁକ ଅଛି। ଆପଣ ଗୋଟେ ଲୋକକୁ ଲକ୍ଷ୍ୟ କରି ସୁଟ୍ କରିଦେଲେ। ଏଠାରେ ଆପଣ ଗୁଳି ଚଲାଇଲେ, ଏଟା ହେଲା କଜ୍। ଲୋକକୁ ଗୁଳି ଲାଗିଲା, ଏଟା ହେଲା ଇଫେକ୍ଟ। ତାହେଲେ ବିନା କୌଣସି କଜ୍ରେ ଆମେ କୌଣସି ଇଫେକ୍ଟ ଦେଖିପାରିବା ନାହିଁ। ଏଥିରୁ ସୁସ୍ପଷ୍ଟ ଯେ କଜ୍ ସବୁବେଳେ ଇଫେକ୍ଟ ପୂର୍ବରୁ ଘଟିଥାଏ। ଏଠାରେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭର ସ୍ପିଡ ପାଖାପାଖି ସମାନ ହୋଇଥାଏ, ଯିଏ ଆମକୁ ଫାଷ୍ଟ ଇନଫର୍ମେସନ ପହଞ୍ଚାଇବା ପାଇଁ କାମ କରେ। କିନ୍ତୁ ଏଠାରେ ଯଦି ୱେଭର ସ୍ପିଡ ଲାଇଟ୍ର ସ୍ପିଡ ଠାରୁ ଅଧିକା ହେଇଯିବ, ତାହେଲେ ଆମକୁ କୌଣସି କଜ୍ର ଇଫେକ୍ଟ ଆଗୁଆ ମିଳିଯିବ। ଏହାର ଅର୍ଥ ଆପଣଙ୍କ ବୁଲେଟ ଆଗ ଲାଗିବ, ଆପଣ ପରେ ସୁଟ୍ କରିବେ। ମାନେ ଆପଣଙ୍କୁ ସବୁ ଖବର ସମୟ ଠାରୁ ଆଗୁଆ ମିଳିଯିବ।
मेरे पास एक वरदान है, मेरे को सब खबर वक्त से पहले मिलता है।
ଯେଉଁଟା ସିମ୍ପଲି ଇମ୍ପସିବଲ। ସେଥିପାଇଁ।